କତାରରେ ଇସ୍ରାଏଲର ପ୍ରଚଣ୍ଡ ଏୟାରଷ୍ଟ୍ରାଇକ୍। କତାର ରାଜଧାନୀ ଦୋହାରେ ହମାସ ନେତାଙ୍କ ଆଡ୍ଡା ଉପରେ ଜବରଦସ୍ତ ହମ୍ଲା। ଇସ୍ରାଏଲ ପକ୍ଷରୁ ଗୋଟିଏ ପରେ ଗୋଟିଏ ଏୟାରଷ୍ଟ୍ରାଇକ୍ ଫଳରେ ଧ୍ୱଂସସ୍ତୂପ ପାଲଟିଛି ସେଠାକାର ଏକାଧିକ ଅଞ୍ଚଳ, ଯାହା ସମଗ୍ର ବିଶ୍ୱ ତଥା ବିଶେଷ କରି ମଧ୍ୟପ୍ରାଚ୍ୟକୁ ଚକିତ କରିଛି। ମଧ୍ୟପ୍ରାଚ୍ୟରେ କତାରକୁ ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବିବେଚନା କରାଯାଏ। କତାରରେ ଆମେରିକାର ବୃହତ୍ ସାମରିକ ଘାଟି ମଧ୍ୟ ରହିଛି। ଏହା ସତ୍ତ୍ୱେ ଇସ୍ରାଏଲ କତାର ଉପରେ ଆକ୍ରମଣ କରିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଦୋହା ଉପରେ ଆକ୍ରମଣ ପରେ ବିଶେଷଜ୍ଞମାନେ କିଛି ଭିନ୍ନ ଧରଣର ଆକଳନ କରିଛନ୍ତି। ଏଥର ଇସ୍ରାଏଲ ପକ୍ଷରୁ ତୁର୍କୀ ପ୍ରତି ବିପଦ ରହିଥିବା ଆକଳନ କରିଛନ୍ତି ବିଶେଷଜ୍ଞ। ନିକଟରେ ଆମେରିକାର ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ମାଇକେଲ ରୁବିନ୍ କହିଛନ୍ତି, ଇସ୍ରାଏଲି ପ୍ରତିରକ୍ଷା ବାହିନୀ ବିମାନ ଆକ୍ରମଣ ସହ ଏକ ଗୁପ୍ତ ମିଶନ ଚଳାଇଛି। ହମାସ ନେତାମାନେ ଯେଉଁଠାରେ ଆଶ୍ରୟ ନେଉଛନ୍ତି, ସେଠାରେ ଏହି ଗୋଷ୍ଠୀକୁ ଟାର୍ଗେଟ କରୁଛି ଇସ୍ରାଏଲ। ଇସ୍ରାଏଲ ହମାସକୁ ନିଜ ଅସ୍ତିତ୍ୱ ପାଇଁ ବିପଦ ବୋଲି ବିବେଚନା କରୁଥିବାରୁ ସେହି ଅନୁସାରେ କାର୍ଯ୍ୟ କରିଆସୁଛି। ସେପଟେ ହମାସ ନେତାମାନେ ମଧ୍ୟ ଏବେ ଅନୁଭବ କରିସାରିଛନ୍ତି ଯେ ଗାଜା ପରେ ତେହେରାନ ଓ ଏବେ ଦୋହା ମଧ୍ୟ ସେମାନଙ୍କ ପାଇଁ ସୁରକ୍ଷିତ ରହିନାହିଁ। ଏପରି ପରିସ୍ଥିତିରେ ହମାସ ନେତାମାନଙ୍କର ଶେଷ ଆଶ୍ରୟସ୍ଥଳ ପାଲଟିଛି ତୁର୍କୀ। ହମାସ ବହୁ ପୂର୍ବରୁ ତୁର୍କୀର ଇସ୍ତାମ୍ବୁଲରେ ଏହାର କାର୍ଯ୍ୟାଳୟ ପ୍ରତିଷ୍ଠା କରିସାରିଛି। ତେବେ ହମାସ ଏବଂ ତୁର୍କୀ ଉଭୟ ଅନୁଭବ କରୁଛନ୍ତି ଯେ ଅଙ୍କାରାର ନାଟୋ ସଦସ୍ୟତା ତାଙ୍କୁ ଇରାନ ଓ କତାରଠାରୁ ଅଧିକ ସୁରକ୍ଷା ଯୋଗାଇବ। ନାଟୋ ସଦସ୍ୟ ହେବା ଦ୍ୱାରା ସେମାନଙ୍କୁ ଏପରି ସୁରକ୍ଷା ମିଳିବ, ଯାହା ତେହେରାନ ଓ ଦୋହା ପାଖରେ ନାହିଁ। କତାର ଯଦିଓ ଆମେରିକାର ଏକ ପ୍ରମୁଖ ସହଯୋଗୀ, କିନ୍ତୁ ନାଟୋର ଅଂଶ ନୁହେଁ, ଯେଉଁଥିପାଇଁ ଇସ୍ରାଏଲ ଆକ୍ରମଣ କରିବାକୁ ପଛାଇଲା ନାହିଁ। କିନ୍ତୁ ତୁର୍କୀ ନାଟୋ ସଦସ୍ୟ ହୋଇଥିବାରୁ ଇସ୍ରାଏଲ ସେଠାରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇପାରେ ବୋଲି ହମାସ ଅନୁମାନ କରୁଛି। କାରଣ ନାଟୋର ନିୟମ ଅନୁଯାୟୀ ତାର ଜଣେ ସଦସ୍ୟଙ୍କ ଉପରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ସହ ସମାନ। କିନ୍ତୁ ଆମେରିକା ପକ୍ଷରୁ ଇସ୍ରାଏଲକୁ ସମର୍ଥନ ସବୁକିଛିକୁ ଗୋଳିଆ କରିଦେଉଥିବା ଦେଖାଯାଉଛି, ଯେଉଁ କାରଣରୁ ତୁର୍କୀ ଏବଂ ହମାସକୁ ଇସ୍ରାଏଲ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମାଇକେଲ ରୁବିନ୍। ଯଦି ତୁର୍କୀ ହମାସ ଆତଙ୍କବାଦୀଙ୍କୁ ନିଜ ଦେଶରେ ଆଶ୍ରୟ ଦିଏ, ତେବେ ଇସ୍ରାଏଲ ନିଶ୍ଚିତ ଜବାବ ଦେବ ବୋଲି ସେ କହିଛନ୍ତି। Bureau report, OTV.